ଜୟ ଜଗନ୍ନାଥ, ମୁଁ ହରେକୃଷ୍ଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଗୋଟେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ଏଇଟା ନା ଗୋଟେ ଷ୍ଟ୍ରକ୍ଚର ଭିତରେ ଅଛି 11, sorry, 33 kV by 11 outdoor VCB, outdoor PC VCB କହନ୍ତି, ପ୍ରୋସ୍କ୍ଲେନ୍ ଟାଇପ୍ର PC VCB। ଆମର ଯେଉଁ ଚିନା ମାଟିର ଏଇ ଇନ୍ସୁଲେଟରଟା ରହୁଛି, ତ ସେଇ ଚିନା ମାଟିର ଇନ୍ସୁଲେଟରକୁ ସେ ଏଇ VCB କହନ୍ତି, PC VCB, ପ୍ରୋସ୍କ୍ଲେନ୍ ଟାଇପ୍ର। ଏଇଟା ଭ୍ୟାକ୍ୟୁମ୍ ସର୍କ୍ୟୁଟ୍ ବ୍ରେକର୍। ଓକେ, ଏଇଟା ହେଲା ଆଉଟଡୋର୍ VCB। Outdoor VCB ଏଇଟା ଲାଗିଛି ଆମ ଆଙ୍କର ସିଟି କରେଣ୍ଟ ଟ୍ରାନ୍ସଫର୍ମର, ଆଉଟଡୋର୍ ଟାଇପ୍ର 33 କେଭିର କରେଣ୍ଟ ଟ୍ରାନ୍ସଫର୍ମର ଏଇଟା ଲାଗିଛି। ଏଇଟା କ'ଣ ନା ଆଇସୋଲେଟର। ଆଇସୋଲେଟର ବକ୍ସଟା ଏଇଠି ଅଛି, ହ୍ୟାଣ୍ଡେଲଟା ଏଇଠି ଅଛି। ଏଇ ଆଇସୋଲେଟର ବି କ'ଣ ଦୁଇ ପ୍ରକାର ଆସେ, ହ୍ୟାଣ୍ଡେଲ ଟାଇପ୍ର ଆସେ ଆଉ ଗୋଟେ ମୋଟରାଇଜ୍ ବି ଆସେ। ଓକେ, ଏଇଟା ହେଲା ଆଇସୋଲେଟର 33 କରେ। ଏପଟେ ସେ ଯେଉଁ ସେପଟେ ବାହାର ପଟ ଯେଉଁ ରୋଡ଼ରେ ଦେଖୁଛନ୍ତି, ସେଇଟା ହେଲା ମେନ୍ ଇନକମର। ଏଇଟା ମେନ୍ ଇନକମର। ସେପଟୁ ଦେଖନ୍ତୁ ଆସୁଛି ଏଇଟା ମେନ୍ ଇନକମର। ଓଭରହେଡ଼ରେ ମେନ୍ ଇନକମରଟା ଆସିଛି। ମେନ୍ ଇନକମରରୁ ଏଠି ଗୋଟେ ଆସିଛି, ଡ୍ରପ୍ ଆଉଟ୍ ହେଇଛି, ଇନ୍ସୁଲେଟର ଲାଗି ଡ୍ରପ୍ ହେଇଛି। ଏଠି ଆଇସୋଲେଟରରେ ଇନ୍ ହେଉଛି। ଆଇସୋଲେଟର ଇନ୍ ହେଇକି ଏଇଟା ସିଟିକି ଇନ୍ ହେଉଛି। ସିଟି ଆଉଟ୍ ଗୋଇଂ, ସିଟିର ଆଉଟ୍ ଗୋଇଂରୁ ଭିସିବିକି ଇନ୍ ହେଉଛି। ଭିସିବିର ଆଉଟ୍ ଗୋଇଂରେ ପୁଣି ଗୋଟେ ଇଏ ଆଇସୋଲେଟର ଦେଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନା, ଯିଏ ଯେତେ ସେଫ୍ଟି ରଖିପାରିଲା। ଏଠି ଗୋଟେ ପୁଣି ଆଇସୋଲେଟର ଦେଇଛନ୍ତି। ଆଇସୋଲେଟର ଏଠି କ'ଣ କରିଛନ୍ତି ନା ଟ୍ୟାପିଂ କରିଛନ୍ତି। ଟ୍ୟାପିଂ କରିକି ଏଠୁ ଦେଖନ୍ତୁ, ସେପଟେ ଆଉ ଗୋଟେ ନେଇକି, ମାନେ ଦୁଇଟା ସୋର୍ସ ବାହାର କରିବ। ଗୋଟେ ବାଇଚାନ୍ସ ଗୋଟେ ଟ୍ରାନ୍ସଫର୍ମର ଫେଲେ, ଯୋଡ଼େ ଟ୍ରାନ୍ସଫର୍ମର ଅଛି। ସୋ ଯୋଡ଼େ ଟ୍ରାନ୍ସଫର୍ମରରୁ ସେଥିପାଇଁ ଯୋଡ଼େ ଟ୍ରାନ୍ସଫର୍ମରକୁ ଯୋଡ଼େ ସୋର୍ସ, ଗୋଟିଏ ସୋର୍ସକୁ ଦୁଇଟା କରିଛନ୍ତି। ଗୋଟେ ସୋର୍ସକୁ ଏଇଟା କ'ଣ କରିଛନ୍ତି ନା ଆମେ ଏଠି ଗୋଟେ ଟ୍ୟାପିଂ କରିକି ଏଠି ଉପରେ ଗୋଟେ ଦେଖନ୍ତୁ କ'ଣ ନା ପିଟି ବସେଇଛନ୍ତି। ପିଟି ଅଛି, ତିନିଟା ପିଟି, RYB, ତିନିଟା ପିଟି ଅଛି। ସେପଟକୁ ସେ ଏଇ ଯେଉଁ ଟ୍ୟାପିଂଟା କରିଛନ୍ତି, ସେ ଟ୍ୟାପିଂରେ ସେଠି ବି ଗୋଟେ ମାନେ ସେ ଟ୍ରାନ୍ସଫର୍ମରରେ କ'ଣ କେତେବେଳେ ପ୍ରୋବ୍ଲେମ୍ ଆସି ପୁଣି ଟ୍ରିପ୍ ହେଇଯିବ, ୟାକୁ ବନ୍ଦ ହେଇଯିବ ବୋଲି ସେ ଇଏ ମଝିରେ ଏଇଠି ଗୋଟେ ଆଇସୋଲେଟର ବି ଲଗେଇଛନ୍ତି। ଓକେ, ଏଠି ଗୋଟେ ଆଇସୋଲେଟର ଲଗେଇକି ସେପଟକୁ କ'ଣ କରିଛନ୍ତି ନା ସେପଟେ ବି ଗୋଟେ ପୁଣି ସେଠୁ ଗୋଟେ ଆଇସୋଲେଟର ଦେଖି ୟାଙ୍କର ଗୋଟେ ମାନେ କ'ଣ ନା ସବଷ୍ଟେସନର ଗୋଟେ ଟ୍ରାନ୍ସଫର୍ମର ଥାଏ, ସେ ଯେଉଁ ଛୋଟିଆ ଟ୍ରାନ୍ସଫର୍ମରଟା, ସେଇଟା ସବଷ୍ଟେସନ ପାଇଁ ୟୁଜ୍ କରିଛନ୍ତି। ତାପରେ ନେକ୍ସଟ ଏଠି ଗୋଟେ ଆଇସୋଲେଟର ଦେଇଛନ୍ତି, ପୁଣି ଗୋଟେ ଆଇସୋଲେଟର। ତାପରେ ନେକ୍ସଟ ଗୋଟେ ଭିସିବି ଦେଇଛନ୍ତି, ପୁଣି ଏଠି ଗୋଟେ ଭିସିବି ଦେଇଛନ୍ତି। ଭିସିବି ପରେ ପୁଣି ଗୋଟେ ସିଟି ଦେଇଛନ୍ତି। ସିଟିରୁ ଇନପୁଟ୍ ହେଇଛି ଆମର କ'ଣ ନା ଟ୍ରାନ୍ସଫର୍ମରକୁ, ଏଇ ଟ୍ରାନ୍ସଫର୍ମରକୁ ଇନପୁଟ୍ ହେଇଛି। ଆଉଟ୍ ଗୋଇଂ ଯିବ ସେଠୁ ସିଟିର। ଦେଖନ୍ତୁ, ଏଠି ଟ୍ରାନ୍ସଫର୍ମର ଆଉଟ୍ ଗୋଇଂ ଯାଇଛି, ସେଠି କେବୁଲ୍ ଆସିଛି, ସେ କେବୁଲ୍ ଯିବ ଭିସିବି କି, ଭିସିବିରୁ ମିଟର ୟୁନିଟ୍ ନାଇଁ ତ ମିଟର ୟୁନିଟ୍ ଯିବ, ମିଟର ୟୁନିଟ୍ରୁ ଭିସିବି, ଭିସିବି ହେଇକି ଫିଡ଼ରକୁ ଯିବ, ଫିଡ଼ରରୁ ପୁଣି ବାହାରିକି ଆଉଟ୍ ଗୋଇଂ କ'ଣ ନା ଓଭରହେଡ଼୍ ଲାଇନ୍। ଓଭରହେଡ଼୍ ଲାଇନ୍ ହେଇଥିବ ନାଇଁ ତ ଓଭରହେଡ଼୍ ଲାଇନ୍, ଏଇଟା ଓଭରହେଡ଼୍ ଲାଇନ୍ 11 କେଭି ବାହାରିବ। ଇନପୁଟ୍ 33 କେଭି ହେଲା, ଆଉଟ୍ ଗୋଇଂ ଓଭର 11 କେଭି ବାହାରିବ। 11 କେଭି ହେଇକି ଡିଷ୍ଟ୍ରିବ୍ୟୁଟର ହେବ, ଯିଏ ଯେଉଁ ଗାଁକୁ ଗଲା କି ଯେଉଁ ଗାଁରେ ହେବ, ସେଠି ପୁଣି ସବଷ୍ଟେସନ୍ ହେବ, ସେଠି ତାଙ୍କର ଗାଁ ମୁଣ୍ଡରେ ସବୁ ବସିଥିବ। ଟ୍ରାନ୍ସଫର୍ମର 11 କେଭି ବାଇ କ'ଣ ନା ଆମର 415। ତ ଏଇଟା ଗୋଟେ ଓଭରଅଲ୍ ଷ୍ଟ୍ରକ୍ଚର୍। ତାପରେ ଏପଟେ ଦେଖନ୍ତୁ, ମୁଁ ଦେଖେଇଦେବି ଏବେ। ଏଇଟା ହେଇଛି କ'ଣ ନା ଏଠି ବି ଗୋଟେ, ଏଠି ଏପଟଟାରେ ଦେଖନ୍ତୁ, ଏପଟଟାରେ ଗୋଟେ ଆଇସୋଲେଟର ବସିଛି। ଆଇସୋଲେଟର ପରେ ଏଇଟା କ'ଣ ନା ଭିସିବିଟି ଗୋଟେ ବସିଛି। ଭିସିବିରୁ ସିଟି ପିଟି, ସରି ସିଟି, ମାନେ ଏଇ ପିଟି ବି ୟା ପାଇଁ ୟୁଜ୍ କରିଛନ୍ତି, ଗୋଟିଏ ପିଟି ହିଁ ୟୁଜ୍ କରିଛନ୍ତି, ଗୋଟେ ସେଟ୍ ପିଟି ୟୁଜ୍ କରିଛନ୍ତି। ଓକେ, ଗୋଟିଏ ଲାଇନ୍ ନା ଗୋଟିଏ ସୋର୍ସ ନା, ସେଥିପାଇଁ ଗୋଟିଏ ସେଟ୍ ହିଁ ୟୁଜ୍ କରିଛନ୍ତି। ଆଉ ଜଣେ ଜଣେ ବି ଯାହାର ଯିଏ କ'ଣ ନା ଦୁଇଟା ପିଟି ନା ଦୁଇଟା ମାନେ ଡବଲ୍ ସେଟ୍ ବି ୟୁଜ୍ କରନ୍ତି, ବଟ୍ ଏଇଟା ଗୋଟିଏ ସୋର୍ସରୁ ଗୋଟିଏ ୟୁଜ୍ କରିଛନ୍ତି, ମାନେ ଟିକେ ଖର୍ଚ୍ଚ କମିଯିବ। ଆଉ ତ ୟା ସେମ୍ ଟୁ ସେମ୍ ଏ ଟ୍ରାନ୍ସଫର୍ମରକୁ ଇନପୁଟ୍ ହେଇଛି। ଏ ଟ୍ରାନ୍ସଫର୍ମର ଇନପୁଟ୍ରୁ କେବୁଲ୍ ବାହାରିକି ଇନ୍ସୁଲେଟର ଦେଇ ଆମର କ'ଣ ନା ଏ ଦେଖନ୍ତୁ, ଏଠି ବି ଗୋଟେ LA ଅଛି, ଲାଇଟିଂ ଆରେଷ୍ଟର। ଏଇ ଯେଉଁ ସିଟିର ଆଉଟ୍ ଗୋଇଂ ଯାଇଛି, ସେଠି LA ଲାଗିଛି, ସେଠି ଏଲ୍ଏରୁ ଯାଇଛି ଇନପୁଟ୍ କ'ଣ ଟ୍ରାନ୍ସଫର୍ମର ଇନପୁଟ୍। ସେଠି ବି ଲାଗିଛି, ସେଠି ମୁଁ କହିପାରିଲିନି, ସେଠି ବି ଲାଗିଛି। ସେ ସେକେଣ୍ଡ ଇଏରେ ଦେଖୁଥିବେ, ସେ ଏଇ ଗ୍ୟାପ୍ରେ ଦେଖନ୍ତୁ, ସେଠି ବି ଲାଗିଛି ଇନ୍ସୁଲେଟର, ସେଠି LA ଲାଗିଛି। ଏଲ୍ଏରୁ ଯାଇଛି ଆମର କ'ଣ ନା ଟ୍ରାନ୍ସଫର୍ମର ଇନପୁଟ୍କୁ। ଓକେ, ଏଇଟା ଗୋଟେ ଓଭରାଲି କ'ଣ ନା ଆମର ଷ୍ଟ୍ରକ୍ଚରର 33 kV by 11 kV structure। ଏଇସବୁ କଣ୍ଟ୍ରୋଲ ବକ୍ସ। କଣ୍ଟ୍ରୋଲ ବକ୍ସ କ'ଣ ନା ଏର ଯେଉଁ 11 କେଭି ଆମର ତା ସରି ସିଟି ଆଣ୍ଡ ପିଟିର ସେକେଣ୍ଡାରୀ ଯେଉଁ କେବୁଲ୍ ସବୁ ଆସିବ, ଏଇସବୁ ଇଏ ମାନଙ୍କରେ କନେକ୍ସନ୍ ହେବ। କ'ଣ ନା ସିଟି ଟିଭି ଅଛି। ଏଇଟା ହେଲା ପିଟିର ବକ୍ସ, ପିଟିର ଆମର କଣ୍ଟ୍ରୋଲ ବକ୍ସଟା। ଏଇଠୁ ଆମର ମାନେ କ'ଣ ପିଟିର ଯେଉଁ ତିନିଟା ଯାକ ପିଟି ଆସିଲାନି କି, ଏଇ ଯେଉଁ ତିନିଟା ଯାକ ପିଟିର ସେକେଣ୍ଡାରୀଟା ଆସିବ। ମାନେ ପିଟିରେ 33 କେଭି ପଶିଲା, ତା ସେକେଣ୍ଡାରୀରୁ ଏଇ ଯେଉଁ କଣ୍ଟ୍ରୋଲ କେବୁଲ୍ ଲାଗି ଉପରେ ଦେଖନ୍ତୁ, ବ୍ଲାକ୍ କଲର୍ର କେବୁଲ୍ଟା ମରା ହେଇକି ଆସିଛି। ସେଇ କେବୁଲ୍ ହେରିକା ଆସିକି ଏଠି କ'ଣ ହେବ ନା ଇନପୁଟ୍ ହେବ।
ଇନପୁଟ୍ ହେଇକି ଏଇଠୁ ଯାଏ ଗୋଟେ ଗୋଟିଏ ନିଅନ୍ତି, ନାହିଁ ତ ଏଠି ତିନିଟା ଚାରିଟା ନିଅନ୍ତି। ଏଠୁ ସର୍ଟ କରିଦେଇକି କ'ଣ ନା ମାନେ ଗୋଟେ ଫୋର୍ କୋର୍ କେବୁଲ୍ ସେପଟୁ ଉପରୁ ଟୁ କୋର୍ ଆଣନ୍ତି, ଏଠି ସର୍ଟ କରିଦେଇକି ତିନିଟାକ ମାନେ ଗୋଟିଏ ଫୋର୍ କୋର୍ କେବୁଲ୍ରେ ନେଇକି ଯାଆନ୍ତି। ସବୁ ନ୍ୟୁଟ୍ରାଲ୍ ସର୍ଟ କରିଦେଇକି RYB ଗୋଟେ ନ୍ୟୁଟ୍ରାଲ୍ ନେଇକି ଯାଆନ୍ତି କେବୁଲ୍କୁ, କେଉଁଠିକି ନା ପ୍ୟାନେଲ୍କୁ, ଆମର CR panel, control relay ପ୍ୟାନେଲ୍କୁ। ଓକେ, ଏଇଟା ହେଉଛି ଓଭରାଲି ଗୋଟେ କରୁଛି। ଆଉ ଗୋଟେ ଆଉ ଥରେ ବି ମାନେ ପୁରା ସବୁଥର ସିଟିର କ'ଣ, ପିଟିର କ'ଣ, ଟ୍ରାନ୍ସଫର୍ମର ସବୁ ଥର ସେପାରେଟ୍ ସେପାରେଟ୍ କରିବି ଭିଡ଼ିଓ। ଇଏ ସବୁ ତଳେ ଦେଖନ୍ତୁ, ଗୋଡ଼ି ଅଲରେଡ଼ି ପଡ଼ିଯାଇଛି ଆମର ଆଣ୍ଡ ଟ୍ରଞ୍ଚ ବି ହେଇଛି। ଟ୍ରଞ୍ଚ ଦେଖନ୍ତୁ, କେବୁଲ୍ ଟ୍ରଞ୍ଚ ଯାଇଛି, କେବୁଲ୍ରେ ଟ୍ରଞ୍ଚ ଯାଇଛି। ଏଇଟା ହେଲା CR panel ରୁମ୍ଟା, କଣ୍ଟ୍ରୋଲ ରିଲେ ପ୍ୟାନେଲ୍ ରୁମ୍ଟା, କଣ୍ଟ୍ରୋଲ ରୁମ୍ଟା। ତ ଏଇପଟେ ସବୁ ଟ୍ରଞ୍ଚ ଯାଇଛି। ବହୁତ ଭଲ ଭାବରେ ହେଇଛି, ଭଲ ସବଷ୍ଟେସନଟା। ଓକେ, ଆର୍ଥିଂ ବି ଦେଇଛନ୍ତି ସବୁଥର, ବଡ଼ି ଆର୍ଥିଂ କମ୍ପଲସରି। CTPT ପାଇଁ ଯୋଡ଼େ ସିଟି ଦେଖନ୍ତୁ, VC ପାଇଁ ଦୁଇଟା ଆର୍ଥିଂ। ଓକେ, ଆଣ୍ଡ CTPT ପାଇଁ ଦୁଇଟା ଆର୍ଥିଂ। ଇଏ ଆମର କ'ଣ ନା ଆଇସୋଲେଟର ପାଇଁ ଗୋଟେ ଆର୍ଥିଂ। ଗଭର୍ଣ୍ଣମେଣ୍ଟର ଅନୁସାରେ, ତାଙ୍କ ରୁଲ୍ ଅନୁସାରେ କେଉଁଟାକୁ କେତେ କ'ଣ ଦେବା ଦରକାର, ତ ସେଇ ଅନୁସାରେ ଆମେ ଦେବା ଦରକାର। ହେଲେ ଆମକୁ କ'ଣ ହେବ ନା ସେଫ୍ଟି ପ୍ରୋଟେକ୍ସନ୍, କ'ଣ ଲାଇଟିଂ ଫାଇଟିଂ ହେଲା ତ ବେଷ୍ଟ। ଏସବୁ ଆର୍ଥିଂ, ଆର୍ଥ ପିଟ୍ ହେରିକା ଏଇ ଯେଉଁ ଦେଖୁଛନ୍ତି ସବୁ ଆର୍ଥ ପିଟ୍। ଓକେ, ଏଇଟା ଗୋଟେ ବକ୍ସ ଦେଖିପାରିବେ। ଏଇଟା ହେଲା କ'ଣ ଆମର ଇଏଟା ଆମର କ'ଣ ଏଇଟା ଆମର isolator. Okay, thank you guys, please like my video and my ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ନ୍ୟୁ ନ୍ୟୁ ଭିଡ଼ିଓ ଏମିତି ଦେଖିପାରିବେ, ମୋଟିଭେଟ୍ କରନ୍ତୁ। ଜୟ ଜଗନ୍ନାଥ, thank you so much.